ହାଏ, କେମିତି ଅଛନ୍ତି ଆପଣମାନେ? Good morning. I Hope ଆପଣମାନେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ଆମେ ବି ସମସ୍ତେ ଭଲ ଅଛୁ। ଏବେ ମୁଁ ସକାଳୁ ଏବେ ପରିବା କାଟିବା ମୁଁ ଆରମ୍ଭ କରିସାରିଲିଣି। ସକାଳୁ ମାନେ ଅଲରେଡ଼ି 11ଟା ବାଜି ସାରିଲାଣି, କାରଣ ଜଲ୍ଦି ନ କଲେ ମୋ ଶାଶୁ ଶ୍ୱଶୁର ଆସୁଛନ୍ତି ଯେହେତୁ ଖାଇବା ପାଇଁ, ମାନେ ଟାଇମଲି ନ କଲେ ସରିବନି। ସେଥିପାଇଁ ମୁଁ ଜଲ୍ଦି ଆରମ୍ଭ କରିଦେଲି ପରିବା କଟା। ଡାଲମା ହେବ, ଡାଲମା ହେବ, ତା ସହିତ ଆମର କୋବି, ବିନ୍ସ, ଆଳୁ ଭାଜିବି। ତାପରେ କୋବି, ବିନ୍ସ, ଆଳୁ ଭାଜିଲା ପରେ ମୁଁ ଭାବିଛି, ଆମର କଦଳୀ ଗଛ ଦୁଇଟା ହେଇଥିଲା। କଦଳୀ ଗଛରେ ଆମର ଭଣ୍ଡା ହେଇଥିଲା, ଅଲରେଡ଼ି ଭଣ୍ଡା ବାହାରି ସାରିଲାଣି। ସେଥିପାଇଁ ଭଣ୍ଡା ତରକାରୀ କରିବା ପାଇଁ ଭାବିଛି, କିନ୍ତୁ କେବେ କରିନି ବୋଲି ମୁଁ ଭାବୁଛି କେମିତି କ'ଣ ହେବ, ମୁଁ ଶିଖିନି ତ, କେବେ କରିନି, ଭୁଲ ଭାଲ ହେବ କି କ'ଣ, ସେଥିପାଇଁ ଟିକେ ଡର ଲାଗୁଛି। ଦେଖିବା, ଯଦି ହେବ ଭଣ୍ଡା ତରକାରୀ କରିବି। ଶାଶୁ ଶ୍ୱଶୁର ଖଲିକୋଟରୁ ଆସୁଛନ୍ତି, ପ୍ରାୟ ଗୋଟେ ଭିତରେ ପହଞ୍ଚିଯିବେ। ତା ପୂର୍ବରୁ ମୋତେ ରୋଷେଇ ସାରିବାକୁ ପଡ଼ିବ। ଯଦି ମୁଁ ଏଇ ସମୟରେ ଭିଡ଼ିଓଟା ନ ବନେଇବି, ଆଉ ମୋତେ ସମୟ ହେବନି। ତାପରେ ମୁଁ ଫ୍ରିଜରେ ଥିଲା ପରିବା ସବୁ ଗୋଟେ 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 ବାହାର କରିକି ଆଣୁଛି, କାଟୁଛି। ସେଥିପାଇଁ ମଝିରେ ମୁଁ ପଳଉଛି। ତ ଆପଣମାନେ ଦେଖିପାରୁଥିବେ, ମୋତେ ଛୁରୀରେ ଟୋଟାଲି ପରିବା କାଟି ଆସୁନଥିଲା, କାରଣ ଆମ ଘରେ ଗାଁରେ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ଜବ୍ କରିବା ଟାଇମ୍ରେ, ସେତେବେଳେ ମୁଁ ପନିକି ୟୁଜ୍ କରୁଥିଲି। ତାପରେ ଲାଷ୍ଟ ଟାଇମ୍ ଯେଉଁ ନୂଆ ଗୋଟେ ଅଫିସ୍ ଚେଞ୍ଜ କଲା ପରେ ଯେଉଁ 2-3 ମାସ କାମ କଲି ସେଠି ମୁଁ ଛୁରୀ ୟୁଜ୍ କରିଥିଲି, କାରଣ ସେଠି ମୁଁ ରୁମ୍ରେ ଏକୁଟିଆ ରହୁଥିଲି। ତ ଟୋଟାଲି ମୋର ଛୁରୀର ଅଭ୍ୟାସ ନଥିଲା। ପନିକିରେ କାଟି ଅଭ୍ୟାସ ଥିଲା, କିନ୍ତୁ ଏବେ ମୁଁ ଆସିଲିଣି ଯେହେତୁ ୱାନ୍ ଇୟର୍ ପାଖାପାଖି ହେଇଯିବ ବାହାଘର, ତ ଏବେ ମୋର ଅଭ୍ୟାସ ହେଇଗଲାଣି ଛୁରୀରେ କାଟିବା। ମୋତେ ଆଉ ପନିକିରେ କାଟିବାକୁ ବି ଇଚ୍ଛା ହେଉନି, ମୋତେ ଭଲ ଲାଗୁନି ପନିକିରେ କାଟିବାକୁ, ସୁବିଧା ବି ହେଉନି। ତଥାପି ମୁଁ ଯେତିକି ସ୍ଲୋ କାଟୁଛି, ମୋ ଶ୍ୱଶୁର ପୁରା ଏତେ ସ୍ପିଡ଼ରେ କାଟିଦେବେ, ମାନେ ରୋଷିଆ ବି ତାଙ୍କ ପାଖରେ ହାରିଯିବେ। ସେ ବହୁତ ସ୍ପିଡ଼ରେ ପରିବାପତ୍ର କାଟିଦେବେ, ତା ସହିତ ରୋଷେଇ ବି କରିକି ଥୋଇଦେବେ। ସବୁ ପୁରା ସବୁ କାମରେ ସେ ଏକ୍ସପର୍ଟ, ବହୁତ ଭଲ। ଆଉ ମୋତେ ସକାଳୁ ବହୁତ କାମ ସାରିଲିଣି। ଟିକେ ଆଈଙ୍କର ଲୁଗାପଟା ଥିଲା, ତାଙ୍କର ସଫାସଫି ହେଲା ମେସିନ୍ରେ, ୱାସିଂ ମେସିନ୍ରେ କରିଦେଲି, କାହିଁକିନା ମୋ ହାତରେ ଏବେ ଶୀତ ଦିନେ ହାତ ଟିପ ମୋର ସବୁ ଫାଟୁଛି। ଯେତେ କେୟାର ନେଲା ବେଳକୁ ମୋର ଟିପ ଫାଟିବ। ସେଥିପାଇଁ ମୋର ଡ୍ରାଏ ସ୍କିନ୍ ବୋଲି ମୋର ଶୀତ ଦିନ ମୋତେ ଭାରି ଟେନସନ୍, ସବୁବେଳେ କିଛି ନା କିଛି ଅସୁବିଧା ହେଉଥିବ। ତ ସେଥିପାଇଁ ମୁଁ କେୟାର ନିଏ, ଫିର୍ ବି ମୋର ଟିପ ଫାଟେ। ମୁଁ ତଥାପି ତାର ସେଥିରେ ଲଗାଏ ଲୋସନ୍ ହେରିକା ଶୋଇଲା ବେଳେ। ପୁଣି ପରିବାପତ୍ର କାଟିଲେ ଫେର ଟିକେ ମଇଳା ହେଇଗଲେ ପୁଣି ଫାଟିବ। ହଁ, ଯାହା ହେଉଛି ହଉ, ଆଉ ଘର କାମ ତ କରିବାକୁ ପଡ଼ିବ, ଆଉ ନ କଲେ ହେବନି, ଯେହେତୁ ନିଜ ଘର ନୁହଁ, ଶାଶୁ ଘର। ଶାଶୁ ଥିଲେ ମୋତେ କିଛି କରେଇ ଦିଅନ୍ତିନି, ଶାଶୁ ସବୁ କରନ୍ତି। ଆଉ ଶାଶୁ ନାହାନ୍ତି, ତ ଶାଶୁ ନଥିଲେ, ଥିଲେ ବି ସୁଦ୍ଧା ଆଉ ମୁଁ କିଛି ନ କରିକି ଖାଲି ବସିଲେ ଆଉ ଭଲ ଲାଗିବନି। ତ ସେଇଟା ତ ଅଲଗା କଥା, କିଛି ନ କଲେ ଖରାପ କଥା, ନିଜକୁ ଖରାପ ଲାଗିବ। ହଉ, ଆଉ ତ ମୋ ଭିଡ଼ିଓ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଦୁଇ ତିନିଟା ବନେଇଥିଲି, ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ବନେଇଥିଲି, ସେଥିରେ ମୋର ଟୋଟାଲି ଭ୍ୟୁ ଆସୁନି। କ'ଣ ପାଇଁ ଆସୁନି ମୁଁ ବି ଜାଣିପାରୁନି। କ'ଣ ପ୍ରୋବ୍ଲେମ୍ ହେଉଛି ସେଟିଂରେ କି କେଉଁ ବି ଅସୁବିଧା ହେଉଛି ୟୁଟ୍ୟୁବ୍ କ'ଣ ପାଇଁ ମୋର ପୂର୍ବ ଭିଡ଼ିଓରେ ସବୁ ଯେତିକି ସବୁ ଭ୍ୟୁ ଆସୁଥିଲା, ଟୋଟାଲି ଲାଷ୍ଟ ଭିଡ଼ିଓ ଦୁଇଟା ତିନିଟା ମୁଁ ପଠେଇଛି, ସେଥିରେ ଟୋଟାଲି ଭ୍ୟୁ ନାହିଁ। ମୋ ମନ ଟିକେ ଅପସେଟ୍ ରହୁଛି। କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି କି କ'ଣ ପ୍ରୋବ୍ଲେମ୍ ହେଉଛି ସେଇଟା ମୁଁ ଜାଣିପାରୁନି। ତଥାପି ମୋ ଦିଅର ତ ଏଥିରେ ଏକ୍ସପର୍ଟ, ମାନେ ଭିଡ଼ିଓ ଏଡ଼ିଟିଂ ପାଖରୁ ସବୁ କ'ଣ ସବୁ ତାଙ୍କର କାମ ହେଉଛି ଏଡ଼ିଟିଂ କାମ। ତାଙ୍କୁ କାଲି ପଚାରୁଥିଲି, ତାଙ୍କର ବି ସମୟ ହେଲା, ତାଙ୍କର ବି ଟିକେ ଟାଇମ୍ ନଥିଲା, ବାହାରକୁ ଯାଇଥିଲେ ସନ୍ଧ୍ୟାବେଳେ। ତ ଦେଖିବା ମୁଁ କ'ଣ କରିବି ସେଇଟା କିଛି ଭାବିନି। କ'ଣ ଏମିତି କାହିଁ ହେଉଛି, ଟିକେ ଟେନସନ୍ ରହୁଛି କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଲା। ଭ୍ୟୁ ତ ବହୁତ କମ୍ ଆସେ, ସବସ୍କ୍ରାଇବର ବି ମୋର ବହୁତ କମ୍ ଅଛନ୍ତି। ଫିର୍ ବି ଯଦି ଟୋଟାଲ ଭ୍ୟୁ ବନ୍ଦ ହେଇଯିବ, ମାନେ ଟୋଟାଲି ମୋର 30-40 ଭ୍ୟୁ ଆସେ ମାତ୍ର, ସେତିକି ଯଦି ବନ୍ଦ ହେଇଯିବ ମୋତେ ବହୁତ ଟେନସନ୍ ଲାଗିବ। କ'ଣ କ'ଣ ପାଇଁ ଏମିତି ହେଉଛି ମୁଁ ନିଜେ ବି ଜାଣିପାରୁନି। ବାକି ରହିଲା, ଦେଖିବା ଯାହା ହବ। ଆଉ ମୁଁ ତ ମୋ ହିସାବରେ ଯେତିକି ଶିଖିଛି, ଯେତିକି ଜାଣିଛି କରୁଛି। କି କାହାକୁ ପଚାରିବା ପର୍ଯ୍ୟନ୍ତ ଟିକେ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାପରେ ଆଉ ଗୋଟେ କଥା ହେଲା, ୟୁଟ୍ୟୁବ୍ ବିଷୟରେ ମୁଁ ବେଶୀ କିଛି ଜାଣିନି। ମୋତେ ଟିକେ ବୁଝାବୁଝି କରିବାକୁ ପଡ଼ିବ। ମୁଁ କେଉଁଠି କାହାକୁ ପଚାରିବି ମୁଁ ସୁଦ୍ଧା ବୁଝିପାରୁନି। ଚ୍ୟାନେଲ୍ ସବୁ ଯେଉଁମାନେ ୟୁଟ୍ୟୁବରେ ବନେଇଛନ୍ତି ଶିଖିବା ପାଇଁ, ସେଇଟା ମୁଁ ବହୁତ ଦେଖୁଛି, ବଟ୍ ଚେଷ୍ଟା କରୁଛି ସେମିତି କ'ଣ କରିବା ପାଇଁ। ହଉ, ଛାଡ଼ନ୍ତୁ। ଆଜି ହେଉଛି ଆମର, ଆଜି ସୋମବାର ଯେହେତୁ ମୋ ଶାଶୁଙ୍କର ବିନା ପିଆଜ ରସୁଣ, ତାଙ୍କର ପିଆଜ ପଡ଼ିବନି, ଟୋଟାଲି ସାଧା ହେବ। ଯେହେତୁ ଜଣଙ୍କ ପାଇଁ ପିଆଜ ପଡ଼ିବନି, ସେଥିପାଇଁ ମୁଁ ଆଉ ଟୋଟାଲି ସାଧା କରିଦେଉଛି, ଟୋଟାଲି ପିଆଜ ପକାଉନି। ଆଉ କୋବି ବିନ୍ସ ଆଳୁ ଭଜା ହେବ। ଡାଲମା ପରିବା କଟା ହେଇଗଲା ଅଲରେଡ଼ି। ମୋବାଇଲଟା ମୋର ଖସି ଯାଉଛି, ଖସି ଖସି ପଳାଉଛି। ଡାଲମା ପରିବା ଅଲରେଡ଼ି କାଟିଦେଲି। ମୁଁ ଅଲରେଡ଼ି ସେଥିରେ ଡାଲି ବସେଇ ଦେଇଛି। ଆଉ ହେଉଛି ଡାଲିରେ ଅମୃତଭଣ୍ଡା ଆଉ ଆମର ମୂଳା ପକେଇଛି। ମୁଁ ପରିବାକୁ ଧୋଇକି କାଟିଲା ବେଳକୁ, କାଟିକି ଧୋଇଲା ବେଳକୁ ସେ ତାରେ ଫୁଟି ଯାଇଥିବ, ତାପରେ ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ଏମିତି କରେ। ଆଗେ ଧୋଇକି ମୋଟା ପରିବା ଯେଉଁଟା ସିଝିବାରେ ପ୍ରୋବ୍ଲେମ୍ ହୁଏ, ତାକୁ ମୁଁ ଆଗେ ଧୋଇଦିଏ, ଧୋଇ ଦେଇକି ପକେଇଦିଏ। ତାପରେ କ'ଣ କରେ ନା, ବାକି ସବୁ ପରିବା ଯାହା ରହିଲା ହାଲକା ପରିବା, ତାକୁ ମୁଁ ପଛରେ ପକାଇ ଧୋଇକି। ଆଉ ଗୋଟେ କଥା, ଆମର ଫିଲ୍ଟର ପୁରା ସଜାଡ଼ି ହେଇଗଲା। ମନ ବହୁତ ଖୁସି। ପାଣି ପିଇବାକୁ ଅସୁବିଧା ହେଉଥିଲା। ଫିଲ୍ଟର ସେ ଆମର ସର୍ଭିସ୍ ସେଣ୍ଟରରୁ, ଆମ ଜିନୁ ଯିଏ ସର୍ଭିସ୍ ସେଣ୍ଟରରୁ ଡାକିଥିଲେ, ଇଞ୍ଜିନିୟର ଡାକିଥିଲେ। 4-5 ଥର ଡାକିଲା ପରେ, ବହୁତ ହଇରାଣ ହେଲା ପରେ ସେ ଆସିଲା, ଆସିକି ସଜାଡ଼ି ଯାଇଛି। କେତେ 15 ଟଙ୍କା ଭଳିଆ ଖର୍ଚ୍ଚ ଲାଗିଲା, ଦୁଇଟା ପାର୍ଟସ୍ ଲାଗିଲା। ଆଉ ହେଲା, ଆଉ କ'ଣ କହିବି? ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ଦୟାକରି କରନ୍ତୁ, ମୋ ଚ୍ୟାନେଲ୍ ଟିକେ ଆଗକୁ ବଢ଼ୁ। ବୁଝିପାରିଲେ? ଆଉ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, କେଉଁଠି କ'ଣ ଅସୁବିଧା ହେଉଛି, କ'ଣ ପାଇଁ ଭ୍ୟୁଜ୍ ମୋର କମିଯାଇଛି, ସେଥିପାଇଁ ମୋତେ ଭଲ ଲାଗୁନି, ଟିକେ ଟେନସନ୍ ଲାଗୁଛି, କ'ଣ ପାଇଁ ଏମିତି ଅସୁବିଧା ହେଲା, କ'ଣ ଭୁଲ ଭାଲ ହେଇଛି କ'ଣ। ଦେଖିବା କ'ଣ କରିବି ସେଥିପାଇଁ। ହଉ, ମୁଁ କାମ ସାରିଦିଏ। ତ ଏବେ ମୁଁ ଆଉ କଥା ହେଲା ମାନେ ମୋର ପୁରା ଲେଟ୍ ହେଇଯିବ। ଆହୁରି ଦୁଇ ତିନିଟା ଆଇଟମ୍ ବନେଇବାର ଅଛି, ଭାତ ହେବ। ସେଥିପାଇଁ ମୁଁ ଏବେ ଏତିକି କଥା ହେଇକି ରଖୁଛି। ପୁଣି ଫ୍ରି ହେଲେ କଲ୍ କରି ପୁଣି ଆପଣମାନଙ୍କ ସହିତ କଥା ହେବି ମେସେଜ୍ ଭିଡ଼ିଓରେ। ହାଇ, ନମସ୍ତେ। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ମୋର ସବୁ କାମ ସରିଯାଇଛି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି କ୍ଲିନ୍ କରିଦେଇଛି। ଆଉ ଏବେ ମୁଁ କାମ ସରିବା ଯେହେତୁ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆଉ ମୋ ଶାଶୁ ଯାଇ ମୋ ରୁମ୍ରେ ଶୋଇଛନ୍ତି। ଆମେ ଦୁଇ ଜଣ ଟିକେ ଗପି ଗପି ଶୋଇବୁ। ଆଉ କ'ଣ କହିବି? ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ମୋତେ ଟିକେ ସମସ୍ତେ ସପୋର୍ଟ କରନ୍ତୁ। ଯେହେତୁ ମୁଁ ଭିଡ଼ିଓଟା ରହିଯାଉଛି, ଭ୍ୟୁଜ୍ ରହୁନି, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ବୁଝିନି, ଜାଣିପାରୁନି। ଦେଖିବା କ'ଣ କରିବି ଗୋଟେ ସେଥିପାଇଁ। ହଉ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ମୋର ଅଛି ଆଜିର ଭିଡ଼ିଓଟାର ଶେଷ ରଖୁଛି। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।